ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ଅଭିନନ୍ଦନ ଜ୍ଞାପନ କରେ। ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ତାଙ୍କର ଅପାର କରୁଣା, ଦୟା ଏବଂ ପ୍ରେମ ସକାଶୁ ଆମମାନେ ଆଜି ପର୍ଯ୍ୟନ୍ତ, ମୁଁ ଆଜି ପର୍ଯ୍ୟନ୍ତ ବିନଷ୍ଟ ନ ହୋଇ ଜୀବିତ ଅଛି। ତେଣୁ ପ୍ରଭୁଙ୍କ ମହାନାମର ପ୍ରଶଂସା ଏବଂ ଗୌରବ ହଉ। ଆଜି ଆମମାନେ ଆଲୋଚନା କରିବା କିଏ ମହାନ ହେବ, କିଏ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ଆମେ ପୂର୍ବ ଏପିସୋଡ଼ରେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ। କିନ୍ତୁ ଆଜି ଆମେ ଆଲୋଚନା କରିବା ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ କିଏ ହେବ ବା ଆମ୍ଭେମାନେ କିପରି ମହାନ ହେବା, ମହାନ ଆମ୍ଭେମାନେ କିପରି ହେବା, ତାହାର ରାସ୍ତା କ'ଣ, ଆଉ କିପରି ଆମମାନଙ୍କ ଜୀବନରେ ପରିବର୍ତ୍ତନ ହେବା ଆବଶ୍ୟକ ଯଦ୍ୱାରା ଆମେମାନେ ସ୍ୱର୍ଗ ରାଜ୍ୟରେ ମହାନ ହେବା। ଏବଂ ଏହି ଜଗତରେ ଆମେମାନେ ସମସ୍ତେ ବଡ଼ ହେବା ପାଇଁ ଚାହୁଁଅଛୁ। ପ୍ରକୃତରେ ଆମେମାନେ ଜଗତରେ, ସଂସାରରେ କିପରି ବଡ଼ ହୋଇପାରିବା? ସମସ୍ତଙ୍କୁ ଲୋକମାନେ ଆଶୀର୍ବାଦ କରନ୍ତି ଏବଂ କହନ୍ତି, ବଡ଼ ମଣିଷଟେ ହେ, ଦିନେ ଭଲ ଆଉ ବଡ଼ ମଣିଷଟେ ହ। ତେବେ ପ୍ରକୃତରେ ଆମେମାନେ କିପରି ବଡ଼ ମଣିଷଟେ ହୋଇପାରିବା, ଉତ୍ତମ ମଣିଷ ହୋଇପାରିବା ଏବଂ ମହାନ ବ୍ୟକ୍ତି ହୋଇପାରିବା, ତା'ର ସିକ୍ରେଟ୍ ବିଷୟ କ'ଣ, ତା'ର ଗୁପ୍ତ ରହସ୍ୟ କ'ଣ ଅଟେ, ତାହା ଆଜି ଆମେମାନେ ଆଲୋଚନା କରିବା। ଆଜିର ଶାସ୍ତ୍ରାଂଶ ହେଲା ମାଥିଉ ତାର 18 ଅଧ୍ୟାୟ 1, 2, 3 ଏବଂ 4। ଆଜିର ବିଷୟ ହେଲା କେଉଁମାନେ ମହାନ ହେବେ। ଆଜିର ବିଷୟ ହେଲା ବା କେଉଁମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହେବେ। ଆଜିର ଶାସ୍ତ୍ରାଂଶ ମାଥିଉ ତାର 18 ଅଧ୍ୟାୟ ତାର 1, 2, 3, 4 ଏପରି ଲେଖାଯାଏ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବାକୁ ହେଲେ ପ୍ରଥମ ବିଷୟ ଆମକୁ ପ୍ରବେଶ କରିବାକୁ ହେବ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଛେ କିପରି ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। 4 ପଦରେ ଏପରି ଲେଖାଯାଏ, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ସମସ୍ତେ ଆମେମାନେ ବଡ଼ ହେବା ପାଇଁ ଚାହୁଁ। ତେବେ କିପରି ଆମେମାନେ ବଡ଼ ହେବା? ବଡ଼ ହେବାକୁ ଚାହିଁବା ସତ୍ତ୍ୱେ ମଧ୍ୟ ଆମମାନେ ଏକ ସଫଳତା ଜୀବନରେ ପହଞ୍ଚି ନଥାଉ। କିନ୍ତୁ ବାଇବଲ ଏପରି ଏକ ପୁସ୍ତକ ଅଟେ, ଏକ ପବିତ୍ର ଦେବଶାସ୍ତ୍ର, ଦେବ ପୁସ୍ତକମ ଯାହା ଅଟେ, ତାହା ଆମମାନଙ୍କୁ ସଫଳତାର ରାସ୍ତାରେ ଯିବା ପାଇଁ ଶିଖାଏ। ଯେଉଁମାନେ ବାଇବଲର ବାକ୍ୟ ଅନୁସାରେ ଚାଲନ୍ତି, ସେମାନଙ୍କ ଜୀବନ ସଫଳ, ଶାନ୍ତି ଏବଂ ଆନନ୍ଦ ସହିତ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଆଜି ଆସନ୍ତୁ ଆମମାନେ ବଡ଼ ହେବା ନିମନ୍ତେ କ'ଣ କରିବା ଆବଶ୍ୟକ। ସଂସାରରେ ବଡ଼ ହେବା ନିମନ୍ତେ ଲୋକମାନେ ଅନେକ କାର୍ଯ୍ୟ କରନ୍ତି। ଜଣେ ଜଣେ ନେତା, ଲିଡର ହେବା ପାଇଁ ଲୋକମାନେ ଲାଞ୍ଚ ଦିଅନ୍ତି, ଲୋକମାନଙ୍କୁ ମାରି ଦିଅନ୍ତି କେବଳ ବଡ଼ ହେବା ପାଇଁ। ଅନ୍ୟାୟ ଅତ୍ୟାଚାର ନ କଲେ ଆଜିର ଏଇ ଦୁନିଆରେ ବଡ଼ ହେବା ବହୁତ କଷ୍ଟକର ବିଷୟ ଅଟେ। ଜଣଙ୍କ ବିଷୟରେ, ଜଣେ ଭଲ ବ୍ୟକ୍ତି ବିଷୟରେ ତାର କୁ ବିଷୟ ଆଲୋଚନା କରି, ତା ବିଷୟରେ ଖରାପ ବିଷୟ ସବୁ ଆଲୋଚନା କରି, ତାର ଯେଉଁ ଯଶ ବା କୀର୍ତ୍ତି ତାକୁ ଅପମାନ କରି ତାକୁ ତଳେ ପକାଇ ଆମମାନେ ଉପରକୁ ବଢ଼ିବାକୁ ଚେଷ୍ଟା କରୁ। ସଂସାରରେ ଲୋକମାନେ ଲୋକମାନଙ୍କର ଗୋଡ଼ ଝିକିକି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ଲୋକମାନେ ଲୋକମାନଙ୍କ ବିରୁଦ୍ଧରେ କଥା କହି, ଲୋକମାନେ ଲୋକମାନଙ୍କ ବିରୁଦ୍ଧରେ କୁମନ୍ତ୍ରଣା କରି ସେମାନଙ୍କୁ ତଳେ ପକାଇ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ଲୋକମାନେ ଲୋକମାନଙ୍କୁ ଲାଞ୍ଚ ଦିଅନ୍ତି ଆସନ ପାଇବା ନିମନ୍ତେ। କିନ୍ତୁ ଆସନ୍ତୁ, ପ୍ରଥମ ସାମୁଏଲରେ ଏପରି ଲେଖାଯାଏ, ସଦାପ୍ରଭୁ ନତ କରନ୍ତି ଏବଂ ସଦାପ୍ରଭୁ ଉନ୍ନତ କରନ୍ତି। ତେଣୁ ନତ କରିବା ଏବଂ ଉନ୍ନତ କରିବାର ଅଧିକାର କେବଳ ସଦାପ୍ରଭୁଙ୍କ ନିକଟରେ ଅଛି। ତେଣୁ ଆସନ୍ତୁ ଆମେମାନେ ଆଜି ଶିଖିବା ମହାନ ହେବା ନିମନ୍ତେ ଆମମାନଙ୍କୁ କ'ଣ କରିବା ଆବଶ୍ୟକ। ପ୍ରଥମ ବିଷୟ ହେଲା, ମହାନ ହେବା ନିମନ୍ତେ ଯେଉଁମାନେ ଛୁଆଁ ଅଛୁଆଁ ଭେଦଭାବ ରଖନ୍ତି ନାହିଁ। ପ୍ରଥମ ବିଷୟ ହେଲା ଯେଉଁମାନେ ଛୁଆଁ ଅଛୁଆଁ ଭେଦଭାବ ରଖନ୍ତି ନାହିଁ। କାରଣ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁମାନେ ଛୋଟ ପିଲା ପରି ନ ହେବେ ସେମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହୋଇପାରିବେ ନାହିଁ।
ତେବେ ଗୋଟେ ଛୋଟ ପିଲାକୁ ଯଦି ଆମେ ଦେଖୁ, ଛୁଆଁ ଅଛୁଆଁ ଭେଦଭାବ ନାହିଁ। ସେ ଯାହା ନିକଟକୁ ମଧ୍ୟ ଚାଲିଯିବ, ଯିଏ ବି ତାକୁ କୋଳେଇ କାଖେଇ ନେବାକୁ ଚାହାନ୍ତି, ଯଦିଓ ସେ ଦରିଦ୍ର ହଉ କି ଧନୀ ହଉ, ଗରିବ ହଉ, କଳା ହଉ କି ଗୋରା ହଉ, ବାଙ୍ଗରା ହଉ କି ଡେଙ୍ଗା ହଉ, ଯିଏ ବି ତାକୁ ଯଦି କୋଳେଇ କାଖେଇ ନେବାକୁ ନିଅନ୍ତି, ସେ ଚାଲିଯାଏ। ସେ କେବେ ବି ଚାହେଁନି, ସେ କେବେ ବି ଚିନ୍ତା କରିନି ଏ ଗୋଟେ ନୀଚ ଲୋକ, ଏ ଗୋଟେ କଳା ଲୋକ, ଏ ଗୋଟେ ଗୋରା ଲୋକ, ମୋ ନିକଟକୁ ଯିବେନି, ନୁହଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ଛୁଆଁ ଅଛୁଆଁ ଭେଦଭାବ ତୁମ୍ଭ ନିକଟରେ ନ ରହିବା ଆବଶ୍ୟକ। ଯଦି ତୁମେ ସ୍ୱର୍ଗ ରାଜ୍ୟକୁ ଯିବାକୁ ଚାହଁ ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ ଯଦି କରିବାକୁ ଚାହଁ, ତେବେ ଛୁଆଁ ଅଛୁଆଁ ଭେଦଭାବ ନଥିବା ଆବଶ୍ୟକ। ଯୋହନ ତାର 13:16ରେ ଏପରି ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ବେଳେବେଳେ ବାକ୍ୟ ଅନୁଯାୟୀ ଯଦି ଆମେମାନେ ଅନ୍ୟମାନଙ୍କୁ କାମ ଯୋଗାଉ, ଆମେମାନେ ଟିକେ ଯଦି ବଡ଼ ହେଇଯାଉ, ଆମେମାନେ ସେମାନଙ୍କୁ କମାଣ୍ଡ ଦେବାରେ ଲାଗିଥାଉ, ସେମାନଙ୍କୁ ଆଜ୍ଞା ଦେଉ, ଏ ଏଇଟା କର, ସେଇଟା କର, ଏପଟ ଯା, ସେପଟ ଯା, ଏଇଟା କରନି। ଆମମାନେ ଏକ ବଡ଼ ବ୍ୟକ୍ତି ପରେ ନିଜ ଚେୟାରରେ ବସି ଆମେମାନେ କହିଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଦାସ ଆଉ କର୍ତ୍ତା ସମସ୍ତେ ସମାନ। ଯେଉଁମାନେ ପ୍ରକୃତରେ ମହାନ ହେବାକୁ ଚେଷ୍ଟା କରନ୍ତି, ସେମାନେ ସମସ୍ତଙ୍କ ସହିତ ସମାନ ବ୍ୟବହାର ରଖିବେ। ତାର ଏଫିସୀୟ ତାର 2:14ରେ ଏପରି ଲେଖାଯାଏ, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ସମସ୍ତଙ୍କୁ ଏକ କରିଅଛନ୍ତି। ସମସ୍ତଙ୍କୁ ସେ ଏକ କରିଅଛନ୍ତି। ବିଚ୍ଛେଦର ଯାହା ବି ପ୍ରାଚୀର ଥିଲା, କଳା ଗୋରା ଭେଦଭାବ, ଉଚ୍ଚ ନୀଚ ଭେଦଭାବ ଯାହା ବି ଥିଲା, ସେ ପ୍ରକାର ପ୍ରାଚୀରକୁ ସେ ଭାଙ୍ଗି ଏକ କରିଅଛନ୍ତି ଓ ସେ ଆମ୍ଭ ସମସ୍ତଙ୍କୁ ଏକ କରିଅଛନ୍ତି। ତେଣୁ ଜାତି, ଗୋଷ୍ଠୀ, ଉଚ୍ଚ ନୀଚ ଭେଦଭାବ ରହିବା ଅନାବଶ୍ୟକ, ଆମମାନଙ୍କ ଜୀବନରେ ରହିବା ଉଚିତ ନୁହଁ। ଆଦି ପୁସ୍ତକ ତାର 1:27ରେ ଏପରି ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହା ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତାର ଅର୍ଥ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟି ଅଛନ୍ତି। ଏଣୁ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଏକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମମାନେ ସମସ୍ତେ ଏକ। ଆମ ଭାରତୀୟ ନିୟମ ପିଣ୍ଡୁଳା ଅନୁଯାୟୀ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। କିନ୍ତୁ ଭାରତର ଦାର୍ଶନିକ ଶାସ୍ତ୍ରର ଶିକ୍ଷା ଅନୁଯାୟୀ ଆଜି ମଧ୍ୟ ଉଚ୍ଚ ନୀଚ ଭେଦଭାବ ଅଛି। କିନ୍ତୁ ଯଦି ଆମେ ପ୍ରକୃତରେ ମହାନ ହେବା ପାଇଁ ଚାହୁଁ, ବାଇବଲ ଶିକ୍ଷା ଦିଏ ଉଚ୍ଚ ନୀଚ ଭେଦଭାବ, ଗୋଷ୍ଠୀ ଜାତିର ଭେଦଭାବ ନଥିବା ଆବଶ୍ୟକ। ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଏ ଯେଉଁ ଉଚ୍ଚ ନୀଚ ଭେଦଭାବ ଅଛି, ଏହା ଆମ୍ଭମାନଙ୍କ ଜୀବନରେ ନ ହେବା ଉଚିତ। ତେବେ ହିଁ ସ୍ୱର୍ଗରାଜ୍ୟରେ ଆମମାନେ ଶ୍ରେଷ୍ଠ ହେବା। ଏବ୍ରୀ 12:14ରେ ଏପରି ଲେଖାଯାଏ, ସମସ୍ତଙ୍କ ମିଳିମିଶି ଶାନ୍ତିରେ ରହିବାକୁ ଚେଷ୍ଟା କର। ତାର ଅର୍ଥ ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବା ଆବଶ୍ୟକ। ଓ ଏ ଜଣେ ବଡ଼ ଲୋକ, ତାକୁ ବଡ଼ ଚେୟାର ଦେବ, ଏ ଜଣେ ଛୋଟ ଲୋକ, ଆକୁ ଛୋଟ ଚେୟାର ଦେବ ନାଇଁ। ଯିଏ ଯାହା ପାଇବା ପାଇଁ ଯୋଗ୍ୟ ତାକୁ ତାହା କରିବା ଆବଶ୍ୟକ। ତେବେ ହିଁ ସ୍ୱର୍ଗରାଜ୍ୟରେ ଆମେ ମହାନ ହେବା। ଦ୍ୱିତୀୟ ବିଷୟ, ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ କାନ୍ଦନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱର୍ଗସ୍ଥ ପିତାଙ୍କ ଉପରେ ଭରସା ରଖନ୍ତି ଏବଂ ଯେଉଁମାନେ ମଣିଷ ଉପରେ ଭରସା ନ ରଖନ୍ତି, ସେମାନେ ମହାନ ହେବେ। ସେମାନେ ମହାନ ହେବେ। ଆମେ ଯଦି ଗୋଟେ ଛୋଟ ପିଲାକୁ ଦେଖୁ, ସେ ଛୋଟ ପିଲା ଯଦିଓ କାହା ନିକଟକୁ ଯାଏ, କିନ୍ତୁ ତା ଜୀବନରେ ଯଦି କୌଣସି ବିଷୟର ଆବଶ୍ୟକତା ପଡ଼େ, ତେବେ ସେ ତା ପିତା ନିକଟକୁ ଆସି ମାଗେ। ଯଦି ଗୋଟେ କଣ୍ଢେଇର ଆବଶ୍ୟକ ବା ଯାହା ବି କିଛି ତାର ଆବଶ୍ୟକ ହୁଏ, ନିଜ ବାପାକୁ ସେ ଯାଇ କହେ, ବାପା, ମୋତେ ଏଇଟା ଦରକାର, ମୋତେ କିଣିଦିଅ। ତେଣୁ ଆମମାନଙ୍କ ଜୀବନରେ ଛୋଟ ପିଲା ଯେପରି ତାର ନିଜ ପିତାଙ୍କ ଉପରେ ନିର୍ଭର ରଖେ, ଠିକ୍ ସେହିପରି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର ରଖିବା ଆବଶ୍ୟକ। ଯେ ସ୍ୱର୍ଗୀୟ ମର୍ତ୍ତ୍ୟ ପୃଥିବୀ ଯେ ସୃଷ୍ଟି କରିଅଛନ୍ତି ଏବଂ ଯେ ଲାଳନ ପାଳନ କରୁଅଛନ୍ତି, ତାଙ୍କ ନିକଟରେ କୌଣସି ବିଷୟର ମଧ୍ୟ ଅଭାବ ନୁହଁ। ଯଦି ଆମ୍ଭେମାନେ ତାଙ୍କ ନିକଟରେ ମାଗୁ, କାନ୍ଦୁ, ତେବେ ସେ ଦେବା ପାଇଁ ଯୋଗ୍ୟବନ୍ତ ପରମେଶ୍ୱର ଅଟନ୍ତି। ତେଣୁ ମନୁଷ୍ୟ ଉପରେ କେବେ ମଧ୍ୟ ଭରସା ରଖନ୍ତୁ ନାହିଁ। ଯିରିମିୟ ତାର 17 ଅଧ୍ୟାୟ ତାର 5ରୁ 7 ଯାଏ ଏପରି ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସ ଉପରେ ଆପଣା ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଅର୍ଥାତ୍ ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ନ ରଖି ମନୁଷ୍ୟ ବା ଅନ୍ୟ ଦେବ ଦେବତା ଉପରେ ନିର୍ଭର ରଖେ, ଅନ୍ୟ ଉପରେ ନିର୍ଭର ରଖେ, ସେ ଅଭିଶାପର ପାତ୍ର ଅଟେ। Praise the Lord. ତେଣୁ ଆସନ୍ତୁ, ଆଜି ଦିନମାନଙ୍କରେ ଆମମାନେ ମନୁଷ୍ୟ ଉପରେ ଭରସା ନ ରଖୁ। ଏବଂ ଏପରି ଲେଖାଯାଏ, ଏବଂ ଯେ ମାଂସକୁ ଆପଣା ବାହୁ କରେ ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ସେ ମରୁଭୂମି ଝାଉଁ ବୃକ୍ଷ ତୁଲ୍ୟ ହେବ। ମରୁଭୂମି ଝାଉଁ ବୃକ୍ଷ ତୁଲ୍ୟ ହେବ। ଝାଉଁ ବୃକ୍ଷରୁ ଆମମାନେ କେବେ ଛାଇ ପାଇପାରିବା କି? କେବେ ଆମମାନେ ପାଇପାରିବା ନାହିଁ। ତେଣୁ ଆମମାନେ ମରୁଭୂମିରେ ଝାଉଁ ବୃକ୍ଷ ତୁଲ୍ୟ ହେବା, ତେବେ ଆମ୍ଭ ନିକଟରେ କୌଣସି ଲୋକ ଆଶ୍ରୟ ନେଇପାରିବେ ନାହିଁ। ଯଦି ଆମମାନେ ଆମ୍ବ ଗଛ ପରି ବା ଗୋଟେ ବଟ ଗଛ ପରି ଯଦି ହେବା, ତେବେ ଗାଈ ଗୋରୁ ଛେଳି ମେଣ୍ଢା ଲୋକମାନେ ଆସି ବାଟୋଇ ଆସି ଆମ୍ଭ ନିକଟରେ ଆଶ୍ରୟ ନେବେ। ତା ତଳ ପଦରେ ଏପରି ଲେଖାଯାଏ, ମଙ୍ଗଳ ଉପସ୍ଥିତ ହେବା ବେଳେ ଦେଖିବ ନାହିଁ। ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ରଖନ୍ତି, ସେମାନଙ୍କ ନିକଟରେ ମଙ୍ଗଳ ଉପସ୍ଥିତ ହେବ, କିନ୍ତୁ ସେମାନେ ଦେଖିପାରିବେ ନାହିଁ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଯଦି ମୁଁ ଆଉ ମୋ ବନ୍ଧୁ ଆମମାନେ ଏକ ଜବ୍ ଆପ୍ଲାଏ କରିଛୁ ଏକ ଜବ୍ ପାଇଁ, ଆଉ ସେ ଜବ୍ର ଇଣ୍ଟିମେସନ୍ ଲେଟର୍ ଆସିଲା, ଜବ୍ରେ ଆମମାନେ ସେଲେକ୍ଟ ହେଇଗଲୁ, ଆଉ ମୁଁ ସେ ଜବ୍ର ଚିଠିଟା ଖୋଲିକି ପାଇକି ମୁଁ ଯାଇ ଜଏନ୍ ହେଇଗଲି। କିନ୍ତୁ ସେ ଭାବିଲା, ଓ ଏଇଟା ଗୋଟେ କି ଚିଠି ହେଇଥିବ, ଆଉ ସେ ତାର ରଖିଦେଲା। ତା କିଛି ଦିନ ପରେ ସେ ମୋତେ ଫୋନ୍ କରି ପଚାରୁଛି, ଭାଇ, ତୁ କେଉଁଠି ଅଛୁ? ମୁଁ କହିଲି ତାକୁ, ଭାଇ, ମୁଁ ଜବ୍ କରୁଛି। ଆରେ, ତୋର ଜବ୍ କେମିତି ହେଇଗଲା? ମୋତେ ତ ଇଣ୍ଟିମେସନ୍ ଲେଟର୍ଟା ଆସିଲାନି। ନାଇଁ ଭାଇ, ତୁ ଦେଖ, ତୋତେ ମଧ୍ୟ ଆସିଥିବ। ପରେ ସେ ଯେତେବେଳେ ସେ ଦେଖୁଛି, ତାର ଇଣ୍ଟିମେସନ୍ ଲେଟର୍ର ଡେଟ୍ ଏକ୍ସପାୟାର ଡେଟ୍ ଚାଲିଯାଇଅଛି। ତାର ଅର୍ଥ ମଙ୍ଗଳ ତା ଦ୍ୱାର ମଧ୍ୟକୁ ଆସିଥିଲା, ତା ହାତ ମଧ୍ୟକୁ ଆସିଥିଲା, କିନ୍ତୁ ସେ ଖୋଲିଲା ନାହିଁ। ତେଣୁ ପରମେଶ୍ୱର ବାକ୍ୟ ଏପରି କହେ, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ନ ରଖି ମନୁଷ୍ୟ ଉପରେ ନିର୍ଭର ରଖନ୍ତି, ସେମାନଙ୍କର ମଙ୍ଗଳ ଉପସ୍ଥିତ ହେବା ବେଳେ ସେମାନେ ଦେଖିବେ ନାହିଁ। ତେଣୁ ଆଜି ଦିନମାନଙ୍କରେ ଆମେ ସଦାପ୍ରଭୁଙ୍କ ଉପରେ ଭରସା ରଖିବା ଆବଶ୍ୟକ। ତା ତଳ ପଦରେ ଏପରି ଲେଖାଯାଏ, ମାତ୍ର ପ୍ରାନ୍ତରରେ ସ୍ୱସ୍ଥାନର ଶୁଷ୍କ ସ୍ଥାନରେ ନିବାସ ବିହୀନ ଲବଣ ଭୂମିରେ ବାସ କରିବ। ଶୁଷ୍କ ସ୍ଥାନରେ ବାସ କଲେ ପାଣି ମିଳିବ ନାହିଁ, ଖାଇବାକୁ ମିଳିବା କଷ୍ଟକର ହେବ। ଏପରି ଜାଗାରେ ଆମମାନେ ବାସ କରିବା। ତା ତଳ ପଦରେ ଲେଖାଯାଏ, ଏପରି ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ଏବଂ କାନ୍ଦନ୍ତି, ପୁଣି ସଦାପ୍ରଭୁ ଯାହାର ଭରସା ଭୂମି ଅଟନ୍ତି, ସେ ମନୁଷ୍ୟ ଧନ୍ୟ, ସେ ମନୁଷ୍ୟ ଖୁସି ଏବଂ ସେହି ମନୁଷ୍ୟ ଶ୍ରେଷ୍ଠ ହେବ। ତାର ତୃତୀୟ ବିଷୟ ପରେ ଲେଖାଯାଏ, ଯେଉଁମାନେ ପ୍ରାର୍ଥନା କରନ୍ତି। ଗୋଟେ ଛୋଟ ପିଲା ତାର ଯାହା କିଛି ବି ଆବଶ୍ୟକତା ହୁଏ, ସେ ବାପକୁ ମାଗେ, ପ୍ରାର୍ଥନା କରେ, ମାଗିବା ଆବଶ୍ୟକ। ଯାକୁବ ତାର 4ର 2ର କଂସରେ ଏପରି ଲେଖାଯାଏ, ତୁମ୍ଭେମାନେ ମାଗିନଥାଅ, କାରଣ ସେଥିପାଇଁ ତୁମେମାନେ ପାଇନଥାଅ। ମାଥିଉ 7ର 7ରେ ଏପରି ଲେଖାଯାଏ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ବା ସନ୍ଧାନ କର, ତହିଁରେ ତୁମେମାନେ ପାଇବ, ଦ୍ୱାରରେ ଆଘାତ କର, ତହିଁରେ ତୁମମାନଙ୍କ ନିମନ୍ତେ ଦ୍ୱାର ଖୋଲି ଦିଆଯିବ। ଆମମାନେ ମାଗୁନାହୁଁ, ତେଣୁ ପାଉନାହୁଁ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ଏଇ ଛୋଟ ପିଲାଠାରୁ ଶିଖ, ତେବେ ତୁମେମାନେ ପାଇବ ଆଉ ତୁମେମାନେ ବଡ଼ ହେବ। ଯିରିମିୟ ତାର 33ର 3ରେ ଏପରି ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ଓ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆମମାନେ ଯାହା ଜାଣିନାହୁଁ, ଅଜ୍ଞାତ, ମହତ ଏବଂ ଦୁଷ୍କର ମହାନ ବିଷୟ ପ୍ରଭୁ ଆମମାନଙ୍କ ଜୀବନକୁ ଜଣାଇବେ ଏବଂ ପ୍ରଭୁ ଆମମାନଙ୍କୁ ମହାନ କରିବେ। ପଞ୍ଚମ ବିଷୟ ହେଲା, ଯେଉଁମାନେ ଉପବାସ କରନ୍ତି ସେମାନେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ ଏବଂ ମହାନ ହେବେ। ଗୋଟେ ଛୋଟ ପିଲା ଯଦି ତା ବାପକୁ କିଛି ବିଷୟ ମାଗେ ଆଉ ସେ ବାପ ଯଦି ତାକୁ ନ ଦିଏ, ଛୋଟ ପିଲା କୋପ କରେ। ରାଗ ଏବଂ ରୋଷ ମଧ୍ୟରେ ଟିକେ ଅଲଗା ଅର୍ଥ ଅଛି। ଛୋଟ ପିଲା ରୁଷିଯାଏ, ଖାଏନି। ମା ତାକୁ କହେ, ଆରେ ବା, ଆରେ ବାପ, ଖାଇବୁ ଆ, ଆରେ ଧନ, ଆ ଖାଇବୁ ଆ, ଆରେ ମୋର ମନ, ଆରେ ମୋର ଧନ, ଆରେ ମୋର ସୁନା, ଆରେ ମୋର ଗଣ୍ଠି, ଖାଇବୁ ଆ। କେତେ କଳେଇ ଫୁସଲେଇ ଡାକିଲେ ମଧ୍ୟ ଆସେନି, ସେ କୋପ କରେ, ଖାଏନି। ଠିକ୍ ଆମମାନଙ୍କ ଜୀବନରେ ମଧ୍ୟ କୌଣସି ବିଷୟର ଆବଶ୍ୟକତା ହୁଏ, ପ୍ରାର୍ଥନା ଉପବାସର ସହିତ ଯେ ସଦାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଥିବା, ଆମେ ପାଇବା। ପ୍ରାର୍ଥନା ଏବଂ ଉପାସନା ସଦାପ୍ରଭୁଙ୍କ ସିଂହାସନକୁ ଦୋହଲାଇ ଦିଏ।
ଯେତେବେଳେ ପରମେଶ୍ୱରଙ୍କର ବାଣୀ ହେଲା ଯୋନାଙ୍କ ଦ୍ୱାରା, ନିନିବେ ନଗର ଧ୍ୱଂସ ପାଇବ, କିନ୍ତୁ ଯେତେବେଳେ ନିନିବେ ଲୋକମାନେ ପ୍ରାର୍ଥନା ଏବଂ ଉପାସନାରେ ଆରମ୍ଭ, ପ୍ରାର୍ଥନା ଏବଂ ଉପାସନା କଲେ, ସେ ଉପବାସ କଲେ, ସେତେବେଳେ ପରମେଶ୍ୱର କ୍ରୋଧ କ୍ଷାନ୍ତ ହେଲା। ଯୋଏଲ ତାର 2ର 4ରେ ଉପରେ ଲେଖାଯାଏ, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ ଏବଂ ରୋଦନ ଓ ବିଳାପ କରି ଆପଣମାନଙ୍କ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ ଓ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଆଜି ଯଦି ଆମମାନଙ୍କୁ ଜବ୍ ମିଳିନାହିଁ, ଆଜି ଯଦି ଆମମାନଙ୍କୁ ଭଲ ମଜୁରୀଟି ମିଳିନାହିଁ, ଭଲ କାମ ଆମମାନଙ୍କୁ ମିଳିନାହିଁ, ପ୍ରଭୁ କହନ୍ତି, ତୁମେମାନେ ଯଦି ଉପବାସ ଏବଂ ପ୍ରାର୍ଥନା କରି ଫେରି ଆସିବ, ତୁମମାନଙ୍କ ନିମନ୍ତେ ଏକ ନୂଆ ରାସ୍ତା ଖୋଲିଦେବି। ଯିଶାଇୟ 22ର 22ରେ ଏପରି ଲେଖାଯାଏ, ଯେବେ ସେ ରାସ୍ତା ଖୋଲନ୍ତି, କୌଣସି ମନୁଷ୍ୟ ବନ୍ଦ କରିପାରିବେ ନାହିଁ। ତେଣୁ ଉପବାସ ପ୍ରାର୍ଥନା କଲେ ଆମମାନଙ୍କ ଜୀବନ ନିମନ୍ତେ ନୂତନ ନୂତନ ରାସ୍ତା ଖୋଲିଯିବ, ଆମମାନେ ଶ୍ରେଷ୍ଠ ହୋଇପାରିବା ସ୍ୱର୍ଗରେ। ହାଲେଲୁୟା। ଆମମାନଙ୍କ ଜୀବନରେ ଯଦି ମହାନ ହେବାକୁ ଚାହୁଁ, ତେବେ ଉପବାସ ପ୍ରାର୍ଥନା ନିହାତି ଉଚିତ ଏବଂ ଦରକାର। ଷଷ୍ଠ ବିଷୟ, ଯେଉଁମାନେ ନିଜଠାରେ ଅଧିକ ଥିଲେ ଅନ୍ୟକୁ ଦାନ କରନ୍ତି। ଯେଉଁମାନେ ନିଜଠାରୁ ଅଧିକ ଥିଲେ ଅନ୍ୟକୁ ଦାନ କରନ୍ତି। ଗୋଟେ ଛୋଟ ପିଲା ଖାଇସାରିଲା ପରେ ଯଦି କିଛି ବଳିଯାଏ, ଯଦି ତା ପାଖରେ ଦୁଇଟି ବ୍ରେଡ଼୍ ବା ଦୁଇଟି ରୋଟି ଥାଏ, ଗୋଟିଏ ଖାଇଲା ପରେ ଯଦି ତାର ବଳିଯାଏ, ସେ ଛୋଟ ପିଲା ଦେଇଦିଏ ଅନ୍ୟମାନଙ୍କୁ। ଯଦି ତାଠାରୁ ଅଧିକ ଥାଏ, ଛୋଟ ପିଲା ଅନ୍ୟମାନଙ୍କୁ ଦେଇଦିଏ। ସେ ଖାଇବା ପରେ ଆଉ ବଳକା ରଖେନି, ସେ ଦେଇଦିଏ। ଛୋଟ ପିଲା ଦେଇଦିଏ ନା? ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଅଛି। ସ୍ୱର୍ଗ ରାଜ୍ୟରେ ଯଦି ମହାନ ହେବାକୁ ଚାହୁଁ, ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଜେମ୍ସ ଗ୍ଲାଇନିନ୍ ଜଣେ ମହାନ ଦାସ, ପରମେଶ୍ୱରଙ୍କ ମହାନ ଦାସ ଏପରି କହନ୍ତି, "In society many are poor because we don't share what we have." ଏ ସମାଜରେ ଅନେକ ଗରିବ ଅଛନ୍ତି, କାରଣ ଆମଙ୍କ ଠାରେ ଯାହା ଅଛି ଆମମାନେ ତାହା ଲୋକଙ୍କୁ ଦେଉନାହୁଁ। ଯାହା ଅଛି ଆମମାନେ ଖାଲି ରଖିଥାଉ, ତେଣୁ ଲୋକମାନେ ଗରିବ। ଏଫିସୀୟ ତାର 4ର 28ରେ ଏପରି ଲେଖାଯାଏ, ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ ଓ ଲୋକମାନଙ୍କୁ ସାହାଯ୍ୟ କରୁ। ଏହା ପରମେଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ। ଏବ୍ରୀ ତାର 13ର 16ରେ ଏପରି ଲେଖାଯାଏ, ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି କଲେ, ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ ହୁଏ। ଯଦି ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ, if you want to please God, we should share. ଯଦି ଆମମାନେ ସଦାପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ଚାହୁଁ, ଆମ୍ଭମାନଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଅନ୍ୟମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦାନ ଦେବା ଉଚିତ। ତେବେ ସଦାପ୍ରଭୁଙ୍କୁ ସନ୍ତୋଷ କରିବା, ଆମ୍ଭେମାନେ ବଡ଼ ହେବା। ହିତୋପଦେଶ ତାର 11:17 ଏପରି ଲେଖାଯାଏ, ଯେ ଦାନ କରେ, ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ, ମାତ୍ର ଯେ ନିର୍ଦ୍ଦୟ ସେ ଆପଣା ଦେହକୁ ଦୁଃଖ ଦିଏ। ଯେ ଦାନ କରେ, ସେ ଆପଣା ବିଷୟରେ, ଆପଣା ଶରୀରରେ, ଆପଣା ଜୀବନ ନିମନ୍ତେ ସେ ମଙ୍ଗଳ ଚେଷ୍ଟା କରେ। ହିତୋପଦେଶ ତାର 19ର 17ରେ ଏପରି ଲେଖାଯାଏ, ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ହାଲେଲୁୟା, ଧନ୍ୟବାଦ ପ୍ରଭୁ। ହଁ, ଯେଉଁମାନେ ଦରିଦ୍ରକୁ ଋଣ ଦିଅନ୍ତି, ସେମାନେ ସଦାପ୍ରଭୁଙ୍କୁ ଋଣ ଦିଅନ୍ତି, ଆଉ ଠିକ୍ ସମୟରେ ସଦାପ୍ରଭୁ ସେମାନଙ୍କର ଋଣକୁ ପରିଶୋଧ କରିବେ। ଆମମାନେ ଯଦି କୌଣସି ଦରିଦ୍ର ଦୀନହୀନକୁ ଯଦି ସାହାଯ୍ୟ କରୁ, ତେବେ ଆମେମାନେ ସଦାପ୍ରଭୁଙ୍କୁ ଋଣ ଦେଉ। ଏହା ଜାଣିବା ଆବଶ୍ୟକ। ତେଣୁ ଯୀଶୁ କହିଲେ, ଯଦି ବଡ଼ ହେବା ପାଇଁ ଚାହଁ, ତେବେ ଛୋଟ ପିଲାଠାରୁ ଶିଖ, ଏ ଛୋଟ ପିଲାଠାରୁ ଶିଖ। ତାର ସପ୍ତମ ବିଷୟ ହେଲା ପୁନର୍ବାର। ଯେଉଁମାନେ ଅସଫଳ ହେଲେ ମଧ୍ୟ କେବେ ବି ଛାଡ଼ନ୍ତି ନାହିଁ, ପୁନର୍ବାର ପୁନର୍ବାର ସେମାନେ ଚେଷ୍ଟା କରନ୍ତି, ସେମାନେ ମହାନ ହେବେ, ସେମାନେ ବଡ଼ ହେବେ। ଗୋଟେ ଛୋଟ ପିଲାକୁ ଯଦି ଦେଖୁ, ସେ ଯେତେବେଳେ ଚାଲିବା ଆରମ୍ଭ କରେ, କେତେ ଥର ସେ ପଡ଼ିଯାଏ, କେତେ ଥର ସେ ପଡ଼ିଯାଏ, କିନ୍ତୁ ପୁନର୍ବାର ସେ ଉଠେ, ପୁନର୍ବାର ସେ ଉଠେ। ଠିକ୍ ଆମମାନଙ୍କ ଜୀବନରେ ମଧ୍ୟ କେତେ ଥର ଅସଫଳ, ଫେଲର ହେଲେ ମଧ୍ୟ ଆମମାନଙ୍କୁ ପୁନର୍ବାର ଉଠିବାକୁ ପଡ଼ିବ। Failure is the first stage of success. ଅସଫଳତା ସଫଳତାର ପ୍ରଥମ ପାହାଚ ଅଟେ। ତେଣୁ ଅସଫଳ ହେଲେ ଭାଙ୍ଗି ନ ପଡ଼ୁ, ପୁନର୍ବାର ଚେଷ୍ଟା କରିବା ଆବଶ୍ୟକ ବଡ଼ ହେବା ନିମନ୍ତେ। Never give up till you receive your success. କେବେ ମଧ୍ୟ ଛାଡ଼ନ୍ତୁ ନାହିଁ ଯେବେ ପର୍ଯ୍ୟନ୍ତ ଆପଣ ସଫଳତାର ପାହାଚରେ ପହଞ୍ଚି ପାରିନାହାନ୍ତି। କେତେଥର ଫେଲ୍ ହେଲେ ମଧ୍ୟ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ମାଥିଉ ତାର 24ର 13ରେ ଏପରି ଲେଖାଯାଏ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧରି ରହିବ, ସେ ଉଦ୍ଧାର ବା ପରିତ୍ରାଣ ପାଇବ। ତେଣୁ ଆମକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ଆବଶ୍ୟକ। କେତେ କଷ୍ଟ ସମସ୍ୟା ହେଲେ ମଧ୍ୟ ଆଗକୁ ବଢ଼ିବା ଆବଶ୍ୟକ, ତେବେ ଆମମାନେ ମହାନ ହେବା। ପ୍ରଥମ କରିନ୍ଥୀ ତାର 9ର 24ରେ ଏପରି ଲେଖାଯାଏ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣନାହଁ? ତେଣୁ ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଅର୍ଥାତ୍ ଶେଷ ପର୍ଯ୍ୟନ୍ତ, till complete our running race we should run. ଆମମାନଙ୍କ ଦୌଡ଼ର ଶେଷ ପର୍ଯ୍ୟନ୍ତ, ଦୌଡ଼ ପ୍ରତିଯୋଗିତା ସମାପ୍ତ କରିବା ପର୍ଯ୍ୟନ୍ତ ଆମମାନଙ୍କୁ ଦୌଡ଼ିବା ଆବଶ୍ୟକ। ମଝିରେ ରହିଗଲେ ଆମମାନଙ୍କୁ ପ୍ରତିଫଳ ମିଳିବ ନାହିଁ। ସଂସାରରେ ଯେଉଁମାନେ ପ୍ରଥମ ସ୍ଥାନ ପାଆନ୍ତି, ସେମାନଙ୍କୁ ହିଁ ପୁରସ୍କାର ଦିଆଯାଏ ଏବଂ ସମ୍ମାନ ଦିଆଯାଏ। କିନ୍ତୁ ସ୍ୱର୍ଗରାଜ୍ୟ ନିମନ୍ତେ ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ସମାପ୍ତ କରନ୍ତି, ପ୍ରଥମ ଦ୍ୱିତୀୟ କିଛି ନା, କିନ୍ତୁ ଯେଉଁମାନେ ସମାପ୍ତ କରନ୍ତି, ସେମାନେ ସ୍ୱର୍ଗରାଜ୍ୟରେ ବଡ଼ ହେବେ, ସେମାନେ ମହାନ ହେବେ। ସ୍ୱର୍ଗରାଜ୍ୟରେ କେବଳ ନୁହଁ, ଏ ସଂସାରରେ ମଧ୍ୟ ମହାନ ହେବେ। ଅଷ୍ଟମ ବିଷୟ ହେଲା, every successful man behind there is a story of failure. ସମସ୍ତ ସଫଳତା ବ୍ୟକ୍ତିର ପଛରେ ଏକ ଅସଫଳତାର କାହାଣୀ ଅଛି। ତେଣୁ ଅସଫଳତା ପ୍ରତ୍ୟେକ ଜୀବନ ଦେଇଯାଏ। ଆମମାନଙ୍କ ଜୀବନରେ ବି ଯଦି ଅସଫଳ ଆସେ, ଆଗକୁ ବଢ଼ିବା ଆବଶ୍ୟକ। ସେ ଆମମାନଙ୍କୁ ସାହାଯ୍ୟ କରିବେ। ପୁଣି ଅଷ୍ଟମ ବିଷୟ ହେଲା, ଯେଉଁମାନେ ନିଜକୁ ନମ୍ର କରନ୍ତି ଏବଂ ଅନ୍ୟର ପ୍ରତିଶୋଧ ନିଅନ୍ତି ନାହିଁ, ସେମାନେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ ହେବେ ଏବଂ ଏ ଜଗତରେ ମହାନ ହେବେ। ଯଦି ଆମେ ଗୋଟେ ଛୋଟ ପିଲାକୁ ଦେଖୁ, ସେ ନିଜକୁ ନମ୍ର କରିଥାଏ, ସେ ନିଜକୁ ନମ୍ର କରିଥାଏ, କାହାର ପ୍ରତିଶୋଧ ନିଏନି। ଆଜି ଯଦି ସେ ଗୋଟେ ପିଲା ସହିତ ଝଗଡ଼ା ହୁଏ, ସେ ବିଷୟକୁ ସେ କାଲିକି ମନେ ରଖି ତା ସହିତ ପ୍ରତିଶୋଧ ନିଏନି, ସେ ଭୁଲିଯାଏ। ତେଣୁ ଆମମାନଙ୍କ ଜୀବନରେ ନମ୍ର ହେବା ଆବଶ୍ୟକ। ଯଦି ବଡ଼ ହେବା ପାଇଁ ଚାହୁଁ, ନମ୍ର ହେବା ଆବଶ୍ୟକ। ସମସ୍ତେ ସଂସାରରେ ବଡ଼ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାଇବଲ ଶିକ୍ଷା ଦିଏ, ଯେଉଁମାନେ ବଡ଼ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଜକୁ ନମ୍ର କରିବା ଆବଶ୍ୟକ। ଯଦି ନମ୍ର କରିବେ, ତେବେ ପ୍ରଭୁ ସେମାନଙ୍କୁ ଉଠାଇବେ। ଯାକୁବ ତାର 4ର 10ରେ ଏପରି ଲେଖାଯାଏ, "Humble yourself before the Lord, then God will lift you up." ସଦାପ୍ରଭୁଙ୍କ ଛାମୁରେ, ଯାକୁବ ତାର 4ର 10ରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କ ଛାମୁରେ ଆପଣ ଆପଣାକୁ ନମ୍ର କର, ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଯଦି କିଏ ଆମମାନଙ୍କୁ ଉନ୍ନତ କରନ୍ତି, ତେବେ ସେ ସଦାପ୍ରଭୁ। ସଦାପ୍ରଭୁଙ୍କ ନିକଟରେ ଆପଣ ଆପଣଙ୍କୁ ନତ କରୁ, ତେବେ ସେ ଆମମାନଙ୍କୁ ଉନ୍ନତ କରିବେ। ପ୍ରଥମ ସାମୁଏଲ ତାର 2ର 7ରୁ 8ରେ ଏପରି ଲେଖାଯାଏ, ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଧନ କରନ୍ତି ଓ ଧନବାନ କରନ୍ତି। ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ସେ ନତ କରନ୍ତି ଏବଂ ଉନ୍ନତ କରନ୍ତି। ଯଦି କିଏ ଆମମାନଙ୍କୁ ଏ ସଂସାରରେ ଉପରକୁ ଉଠାଇବେ, ତେବେ ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ତେଣୁ ଲୋକମାନଙ୍କୁ ଲାଞ୍ଚ, ମିଛ, ଠକ କରିକି ଗୋଟେ ଆସନ ପାଇବା ନିମନ୍ତେ ଏସବୁ ନ କରିବା ଉଚିତ। ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଭରସାକୁ ଯଦି କରିବା, ସେ ଆମ୍ଭମାନଙ୍କୁ ଉପରକୁ ଉଠାଇବେ। କାରଣ ଏପରି ଲେଖାଯାଏ, ସେ ଧନବାନ କରନ୍ତି, ସେ ନତ କରନ୍ତି ଏବଂ ସେ ମଧ୍ୟ ଉନ୍ନତ କରନ୍ତି। ରୋମୀୟ 12:13ରୁ 14 ଏପରି ଲେଖାଯାଏ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଆମମାନଙ୍କ ଜୀବନରେ କ'ଣ ଘଟିଥାଏ? ଓ ସେ ମୋତେ ଏପରି କଲା, ମୁଁ ତାକୁ ଏମିତି ଭାବରେ ଯଦି କଡ଼ା ଜବାବ ନ ଦେଇଛି, ମୋର ନା ଆଉ ଏ ନା ନାହିଁ। ମୁଁ ତାର ଭୁଲ ଯାହା କରିଛି ତାକୁ ମନେ ପକେଇଦେବି। ମୁଁ ତାର ଅକାତ କେତେ ଅଛି ତାକୁ ମୁଁ ଦେଖେଇଦେବି। ତାକୁ କି ମୁଁ ଅପମାନ ନ କରିକି ଅଛି, ନିଶ୍ଚୟ ମୁଁ ତାକୁ ଅପମାନ କରିବି। ସେ ମୋତେ ପରା ଅପମାନ କରିଛି। ଏସବୁ ଚିନ୍ତାଧାରା ଯଦି ଅଛି ଆମମାନଙ୍କ ଜୀବନରେ, ସେ ମୋତେ ଆଜି ଅପମାନ କଲା, ମୁଁ ବି ତାକୁ ଅପମାନ କରିବି। ସେ ମୋ ବିରୁଦ୍ଧରେ କଥା କହିଲା, ମୁଁ ମଧ୍ୟ ତା ବିରୁଦ୍ଧରେ କଥା କହିବି। ସେ ମୋତେ ଏପରି କଲା, ମୁଁ ମଧ୍ୟ ତାକୁ ଏମିତି କରିବି। ଏସବୁ କରିବା ନିମନ୍ତେ ବାଇବଲ ସମ୍ପୂର୍ଣ୍ଣ ରୂପେ ବିରୋଧୀ ଅଟେ। ତେଣୁ ରୋମୀୟ 12:13ରେ ପରେ ଲେଖାଯାଏ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ମୋର ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନେ, ଏହି ସଂସାରରେ ଯଦି ବଡ଼ ହେବା ପାଇଁ ଚାହୁଁ, ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ହୃଦୟରେ ରଖି ତାକୁ ଉପଯୋଗୀ କରିବା, ତେବେ ଆମମାନେ ପ୍ରଥମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା, ତତ୍ସଙ୍ଗେ ସଙ୍ଗେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ ହେବା ଏବଂ ଏ ସଂସାରରେ ମଧ୍ୟ ଶ୍ରେଷ୍ଠ ହେବା। କୌଣସି ଅନ୍ୟାୟ, ଅତ୍ୟାଚାର, ଠକ ନକ, ଲାଞ୍ଚ, ମିଛ କରିବା କିଛି ବି ଆବଶ୍ୟକ ନୁହଁ। କାରଣ ପ୍ରଥମ ସାମୁଏଲ ତାର 2 ଅଧ୍ୟାୟରେ ପରେ ଲେଖାଯାଏ, ସେ ନତ କରନ୍ତି ଏବଂ ସେ ଉନ୍ନତ କରନ୍ତି। ଯଦି ଆମମାନେ ପ୍ରକୃତରେ ଉନ୍ନତ ହେବା ପାଇଁ ଚାହୁଁ, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ନତ କରୁ, ଛୋଟ ପିଲା ପରି ହଉ। ଯୀଶୁ କହିଲେ, ତୁମମାନେ ଫେରି ଛୋଟ ପିଲା ପରି ନହେଲେ ତୁମମାନେ ଶ୍ରେଷ୍ଠ ହେବ ନାହିଁ। ତେଣୁ ଆସନ୍ତୁ ଆମମାନେ ଛୋଟ ପିଲା ପରି ହେବା ଏବଂ ଆମମାନେ ଶ୍ରେଷ୍ଠ ଏବଂ ମହାନ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଶ୍ରୋତା ଏବଂ ଦର୍ଶକଙ୍କୁ ପ୍ରଭୁ ପ୍ରଚୁର ପ୍ରଚୁର ରୂପେ ମଙ୍ଗଳ କରି ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।